ସିଙ୍ଗାରପୁର ପଞ୍ଚାୟତରେ ଚାଲିଥିଲା ବିଜେଡ଼ି ସରପଞ୍ଚଙ୍କ ମନମୁଖୀ ଶାସନ, ମନଇଚ୍ଛା କରୁଥିଲେ ଲୁଟ୍। ଖବର ଦେଖି ସିଙ୍ଗାରପୁରରେ ପହଞ୍ଚିଲେ ଅମରେନ୍ଦ୍ର, ଅଧିକାରୀଙ୍କୁ କଲେ ଟ୍ୟୁସନ। ବିଜେପି ସରକାର ପାଇଁ ସବୁଠି ଖୁସି, ତୃଣମୂଳ ସ୍ତରରୁ ହଟିବ ଦୁର୍ନୀତି। ବିଜେଡ଼ି ଶାସନରେ ପଞ୍ଚାୟତରେ ଧୂଆଁଧାର ଦୁର୍ନୀତି, ଦୁର୍ନୀତିଖୋରଙ୍କୁ ବୁଦ୍ଧି ଶିଖାଇବା ପାଇଁ ପହଞ୍ଚିଲେ ବିଧାୟକ। ଏବେ ତୃଣମୂଳ ସ୍ତରରୁ ହଟିବ ବିଜେଡ଼ି ଦୁର୍ନୀତିର ଚେର। ହଁ ଆଜ୍ଞା, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସିଙ୍ଗାରପୁର ପଞ୍ଚାୟତରେ ବିଜେଡ଼ି ଦୀର୍ଘ 15 ବର୍ଷ ଧରି ଶାସନ କରି ଆସୁଥିବା ବେଳେ ଏଠି ଦୁର୍ନୀତିର ସୀମା ପାର ହୋଇଥିଲା। ପଞ୍ଚାୟତରେ ହେଉଥିବା ଦୁର୍ନୀତି ଓ ହରିଲୁଟ୍ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କ ପଞ୍ଚାୟତକୁ ଅଚାନକ ଗସ୍ତ ସମସ୍ତଙ୍କୁ ଚକିତ କରିଛି। ଏହି ଗସ୍ତ ସମୟରେ ବିଧାୟକ ସିଙ୍ଗାରପୁର ଉଚ୍ଚ ବିଦ୍ୟାଳୟ ପରିସରରେ ହୋଇଥିବା 5ଟି ରୂପାନ୍ତରୀକରଣ କାମ ଦେଖିଥିଲେ, ଯେଉଁଠି ରୂପାନ୍ତରୀକରଣ ନାମରେ ନିମ୍ନମାନର କାମ ସହିତ ପୁରୁଣା କାନ୍ଥରେ ରଙ୍ଗ ବୋଳି ଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ ଲୋକେ। ଏହାସହ ବିଦ୍ୟାଳୟ ପାଇଁ ସଂରକ୍ଷିତ ସ୍ଥାନରେ ସରପଞ୍ଚ ଜୋର ଜବରଦସ୍ତ ନୂତନ ପଞ୍ଚାୟତ ଅଫିସ ନିର୍ମାଣ କରିବା ଦ୍ୱାରା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଖେଳ ପାଇଁ ଅସୁବିଧା ହେଉଥିବା କଥା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଧାୟକଙ୍କୁ କହିଥିଲେ। ପରେ ପଞ୍ଚାୟତରେ ଶବଦାହ ପାଇଁ ରହିଥିବା ଦୁଇଟି ମଶାଣିକୁ ବିନା ପଲ୍ଲୀ ସଭାରେ ମାଟି ତାଡ଼ି କିପରି ପୁଷ୍କରିଣୀ କରାଯାଇଛି ତାହା ମଧ୍ୟ ଦେଖିଥିଲେ। ତେବେ ଏହି ପଞ୍ଚାୟତର ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଓ ପୂର୍ବତନ ସରପଞ୍ଚ ବିଜେଡ଼ି ବିଧାୟକଙ୍କ ଛତ୍ରଛାୟାରେ ରହି ବଡ଼ ସରକାରୀ ଅଫିସରଙ୍କୁ ହାତ କରି ପଞ୍ଚାୟତରେ ହରିଲୁଟ୍ କରୁଥିବାର ଅଭିଯୋଗ ହୋଇଛି। ଯଦି କେହି ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ନେଇ ମୁହଁ ଖୋଲନ୍ତି, ତେବେ ତାଙ୍କର ରାସନ କାର୍ଡ କାଟି ଦିଆଯାଉଥିଲା, ଆବାସ ଯୋଜନା ବା ଅନ୍ୟ ସରକାରୀ ଯୋଜନାରୁ ଚକ୍ରାନ୍ତ କରି ବଞ୍ଚିତ କରାଯାଉଥିଲା, ନହେଲେ ଗୁଣ୍ଡା ଲଗାଇ ଆକ୍ରମଣ କରାଯାଉଥିଲା, ମିଥ୍ୟା ଅଭିଯୋଗରେ ଥାନାରେ ଭର୍ତ୍ତି କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ସାଧାରଣ ଲୋକେ ଭୟଭୀତ ରହୁଥିବା ବେଳେ ଏବେ ବିଜେପି ସରକାର ଆସିବାରୁ ସାହସ ପାଇଛନ୍ତି। ବିଜେଡ଼ିର କାଳ ସାମ୍ରାଜ୍ୟର ଅନ୍ତ ଘଟିବା ପରେ ସିଙ୍ଗାରପୁର ପଞ୍ଚାୟତବାସୀ ଖୁସି ଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନର ବିଜେପି ବିଧାୟକ ତଥା ଯୁବ ନେତା ଅମରେନ୍ଦ୍ର ଦାସଙ୍କ ଏହି ଗସ୍ତ ପଞ୍ଚାୟତ ବାସିନ୍ଦାଙ୍କ ମନରେ ସାହସ ଭରିଛି। ବିଧାୟକ ଅମରେନ୍ଦ୍ର ଦାସ ପଞ୍ଚାୟତରେ ପହଞ୍ଚି ସମସ୍ତ କାର୍ଯ୍ୟକୁ ଦେଖି ଘଟଣାସ୍ଥଳରୁ ବ୍ଲକ ଅଧିକାରୀ ଓ ତହସିଲଦାରଙ୍କୁ ଫୋନ ମାଧ୍ୟମରେ ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିପାଇଁ ପୁରା ପଞ୍ଚାୟତବାସୀ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଦେଖାଯାଉ ଆଗକୁ ବିଧାୟକଙ୍କ ପଦକ୍ଷେପ କ'ଣ ରହୁଛି।
ମୁଁ ଏଇଥିପାଇଁ ଆସିଛି, କେତେ ହରିଲୁଟ୍ ହେଇଛି, କେତେ ଯୋଜନା ନାଁରେ ହରିଲୁଟ୍ କରିଛନ୍ତି, କେତେ ଫଲ୍ସ ବିଲ୍ ହେଇଛି, କେଉଁ ମାନର କାମ ହେଇଛି, କେଉଁଠି ହେଇଛି, ଏ ବିଭିନ୍ନ ପ୍ରଶ୍ନ ତାର ଜବାବ ଦେବାକୁ ପଡ଼ିବ। ତାକୁ କାଗଜପତ୍ରରେ ମଧ୍ୟ ଦେଖିବାକୁ ପଡ଼ିବ। ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ଦଣ୍ଡ ପାଇବେ। ସାଧାରଣ ଗରିବ ଖଟିକିଆ ମଧ୍ୟବିତ୍ତ ପରିବାରର ଲୋକଙ୍କର ଅର୍ଥକୁ କିଏ ଏମିତି ହରିଲୁଟ୍ କରିନେବ? ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ହେଇଥିବା ସରକାର, ଯାହାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଅଛନ୍ତି, ଯିଏକି ଅତି ସାଧାରଣ ପରିବାରରୁ ଆସିଛନ୍ତି, ଏବଂ ସମସ୍ତେ ମିଶିକିରି ନିଷ୍ପତ୍ତି ନେଇସାରିଛନ୍ତି ଏଭଳି କାମକୁ କେବେ ବି କ୍ଷମା ଦିଆଯିବ ନାହିଁ ଏବଂ ଆଗାମୀ ଦିନରେ ଏଭଳି ବ୍ୟବସ୍ଥାକୁ ଇଏ ସରକାର ଗ୍ରହଣ କରିବେ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ମୋର ପଞ୍ଚାୟତବାସୀ ଏବଂ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ଯେଉଁ ଜାଗାରେ କାମ ହେଉଛି ଆପଣମାନେ ତାକୁ ତର୍ଜମା କରନ୍ତୁ। ଆପଣଙ୍କର ଫଳକ ପ୍ରଥମେ ଲେଖା ହେବ ପ୍ରୋଜେକ୍ଟ କଷ୍ଟ, ତେଣୁ କେଉଁ କାମ ହେଉଛି, କେତେ ଟଙ୍କା ହେବା କଥା। ଲୋକଙ୍କୁ ଜାଣିଶୁଣି ହଇରାଣ କରିବେ ନାହିଁ, କିନ୍ତୁ ଯେଉଁଠି ନିମ୍ନମାନର କାମ ହେଉଛି ସେ ଅଞ୍ଚଳର ଯିଏ ଅଛନ୍ତି ତାର ଦାୟିତ୍ୱରେ, ସେ ଜେଇ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ସମସ୍ତଙ୍କୁ ଅବଗତ କରାନ୍ତୁ ଏବଂ ଆମକୁ ମଧ୍ୟ ଅବଗତ କରାନ୍ତୁ। ଆମେ ସେ ଜାଗା ବୁଲିକି ଦେଖିବୁ। କେବେ ଲୋକଙ୍କ ପଇସାକୁ ଦିନ ଦ୍ୱିପହରରେ ଅସାଧୁ ଲୋକମାନେ ଲୁଟିକି ନେଇପାରିବେ ନାହିଁ।
ଆଉ ମଶାଣିରୁ ହଜାର ହଜାର ଟ୍ରିପ୍ ମାଟି ଆଉ ବାଲି ଖୋଳାଇ ବିକ୍ରି ହେଇଛି। ଆଉ ସେଇ ଯେଉଁ ସ୍କୁଲ ଜମିରେ ଯେଉଁ ପଞ୍ଚାୟତ ଅଫିସ୍ ତିଆରି ହେଉଛି ତାହା ଦେହରେ ନଦା ହେଇଛି, ଯେଉଁଟାକି ଆମେ ତହସିଲଦାରଙ୍କୁ ପଚାରିଲା ପରେ ବି ତହସିଲଦାର କହୁଛନ୍ତି ଆମ ପାଖରେ କୌଣସି ପ୍ରକାର ସୂଚନା ନାହିଁ ଯେ ଆମେ ଏଠୁ ମାଟି ଖୋଳା ହେଇଥିବାର। ପୂର୍ବ ସରକାରଙ୍କର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସାହସରେ ଆଉ ତାଙ୍କ ପକେଟରେ ଯେହେତୁ ପ୍ରଚୁର ପଇସା କଳା କାରନାମା କରିକି ପ୍ରଚୁର ପଇସା ପକେଟରେ ପୂରେଇକି ବିଡ଼ିଓ ତହସିଲଦାରଙ୍କୁ ପକେଟରେ ପୂରେଇକି ଏଇସବୁ କାମ ସେ କରୁଥିଲେ। ସେଇମାନଙ୍କ ସାହାଯ୍ୟରେ ଆମ ଗାଁର ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା, ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ, ସେ ଏସବୁ କାର୍ଯ୍ୟ କରିଛନ୍ତି।
ଆଗରୁ କିନ୍ତୁ ଯେଉଁମାନେ ଆସୁଥିଲେ ଭାବୁଥିଲେ ସିଙ୍ଗାରପୁର ପଞ୍ଚାୟତରେ ଭଲ ମେଳା ହେଉଛି। ଆମେ ଗୋଟେ ଜାଗାରେ ମନ୍ଦିର ହେଇଛି, ଫଳକ କିନ୍ତୁ ଅଲଗା ଆଡ଼େ ଲାଗିଛି। ଆମର ଆମ ପଞ୍ଚାୟତରେ ଯେତେ କାମ ହେଇଛି ଦେଖିବେ, ଫଳକ ସବୁ ଲୁଚା ହେଇକି ଲେଖା ହେଇକି ଫଟୋ ଉଠିଛି। କୌଣସି ଫଳକର ମାନେ ଗ୍ରାମବାସୀ ଦେଖିପାରିବେନି ଯେ ଏଠି ଗୋଟେ ଫଳକ ଅଛି।
କାହିଁକି ଫଳକ ଲୁଚା ହେଇଛି?
ବିଲ୍ କରିବେ, ମାନେ ଫଲ୍ସ ବିଲ୍ କରିକି ପଇସା ନେବେ। କୌଣସି କାମର ସତ୍ୟାସତ୍ୟ ନାହିଁ।
ଏ ବିଷୟ ଆଗରୁ ଜାଣିଥିଲେ?
ଜାଣିଥିଲୁ, କିନ୍ତୁ କେହି ମୁହଁ ଖୋଲି କହିପାରୁନଥିଲୁ, କାରଣ ଯେହେତୁ ବିଜେଡ଼ି ସରକାର ଥିଲେ, ଆମର କେନ୍ଦ୍ରରେ ବି ଯେଉଁ ରାଜ୍ୟରେ ବି ଥିଲେ, ତାପରେ ତହସିଲଦାର, ବିଡ଼ିଓ, ବ୍ଲକରେ ସମସ୍ତେ ସପୋର୍ଟ କରୁଥିଲେ। ଆମେ ଗଲେ ଆମକୁ ତୁ ବ୍ୟବହାର ବି ଭଲ କରୁନଥିଲେ। ଏବେ କିନ୍ତୁ ଆମେ ଜାଣିପାରୁଛୁ ସରକାର ଆସିଲେ କ'ଣ ଲାଭ ହୁଏ, କାରଣ ଏବେ ତ ବ୍ୟବହାର ତାଙ୍କର ଭଲ ହେଇଯାଇଛି।
ବର୍ତ୍ତମାନ ବିଧାୟକ ଆସିଥିଲେ, ଆପଣଙ୍କୁ ଲାଗୁଛି କି ସେ ପଦକ୍ଷେପ ନେବେ ବୋଲି?
ନିଶ୍ଚିନ୍ତ ଭାବରେ ଆମର ତାଙ୍କ ଉପରେ ପୂର୍ଣ୍ଣ ଭରସା।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।